ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣରେ ଏ ଶୁଭ ସକାଳରେ ମୁଁ ପ୍ରଣାମ ଜଣାଇ ମୋର ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ, ମୋର ଛୋଟ ସନ୍ତାନମାନଙ୍କୁ ମୁଁ ଗୋଟିଏ ନୀତି ଶିକ୍ଷା ଉପରେ ଗୋଟିଏ ଛୋଟ କ୍ଷୁଦ୍ର ଗଳ୍ପ ଉପସ୍ଥାପନା କରିବାକୁ ଚାହୁଁଛି। ଆମେ ଏ ସଂସାରରେ ଜନ୍ମ ନେଇଛେ। ଆମର ସଂସାରରେ ଭଲ ମନ୍ଦ ଦୁଇଟି କର୍ମ ରହିଛି। ଯଦି ଆମେ ସତ୍ କର୍ମ କରିବା ବା ଭଲ କର୍ମ କରିବା, ତେଣୁ ଆମେ ସମସ୍ତଙ୍କ ପାଖରେ ପ୍ରିୟଭାଜନ ହେବା। ଯଦି ଆମେ କୁସଙ୍ଗରେ ସଙ୍ଗ ହୋଇ ବିଭିନ୍ନ ପ୍ରକାର ମଦ ମାଂସରେ ଲିପ୍ତ ହୋଇ ଚୋରି କରିବା, ଅନ୍ୟ ମନରେ ଆଘାତ ଦେବା, ତେବେ ଆମେ କେବେ ଉଚ୍ଚାକୁ ଉଠିପାରିବା ନାହିଁ କି ପରମାତ୍ମାଙ୍କର ସତ୍ତା ପାଇପାରିବା ନାହିଁ। ପରମାତ୍ମାଙ୍କର ସତ୍ତା ପାଇବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ନିଜକୁ ସଂଶୋଧିତ କରିବାକୁ ପଡ଼ିଥାଏ। ଆମେ ନିଜକୁ ଯେତେ ମାଜିବା, ନିଜର ତ୍ରୁଟିକୁ ପରିଲିଖିତ କରିବା, ଯେତେ ଯାହା ହେଲେ ବି ଆମେ ସଦାସର୍ବଦା ନିଜର କହିବା ପୂର୍ବରୁ ନିଜର କଥାକୁ ଭାବିବା, ମୁଁ ମୋ ଦ୍ୱାରା କିଛି ଭୁଲ କରୁନାହିଁ ତ? ଯଦି ତୁମର ଭୁଲ ନଥାଇ କୌଣସି ବି ଏକ ବ୍ୟକ୍ତି ତୁମକୁ ଭୁଲ ବୋଲି କହୁଛି, ସେଥିରେ ଆମେ ଭାଙ୍ଗି ପଡ଼ିବା ନାହିଁ। ସେ ପରମାତ୍ମା ଯିଏକି ଜଗତର ନାଥ ଜଗନ୍ନାଥ, ସିଏ ତ ସବୁ ଦେଖୁଛନ୍ତି ନା। ତାଙ୍କର ଚକା ଚକା ଆଖିରେ ସେ କେବେ ବି ଅପଲକ ନେତ୍ରରେ ସେ ଜଗତର ସମସ୍ତ ଜୀବଜନ୍ତୁ ସଚରାଚର ବ୍ରହ୍ମାଣ୍ଡର ଲୋକକୁ ଚାହିଁ ରହିଛନ୍ତି। ତେଣୁ ସେ ସମସ୍ତ ବିଶ୍ୱର ସମସ୍ତ ମଣିଷମାନଙ୍କର କର୍ମ କର୍ତ୍ତବ୍ୟ ସବୁ ସେ ଦେଖୁଛନ୍ତି, ନିରେଖି ଦେଖୁଛନ୍ତି, ନିରେଖି ଦେଖୁଛନ୍ତି। ତେଣୁ ସତ୍କର୍ମ ପାଇଁ ଆମେ ନିଶ୍ଚିନ୍ତ ପ୍ରଭୁଙ୍କର ଶରଣାପନ୍ନ ହେଲେ ପୂର୍ଣ୍ଣତା ନିଶ୍ଚୟ ଆସିବ। ତେଣୁ ହେ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଏହି ଶୁଭ ସକାଳରେ ଗୋଟିଏ କ୍ଷୁଦ୍ର ଗଳ୍ପ କହିବି। କ'ଣ ସେ ଗପଟି ନା ବା ମଣିଷ କ'ଣ ଗପ କହିବି ଆପଣଙ୍କୁ ନା ପରିଣାମ। କୁନା ବର୍ଷାକୁ ଗୋଟିଏ ଗାଁ ଥିଲା, ସେ ଗାଁରେ ଗୋଟିଏ କୁନା ଥିଲା। ସେ ବର୍ଷାକୁ ଭାରି ଭଲ ପାଏ। ବର୍ଷା ହେଲେ ଆନନ୍ଦ ତାର କହିଲେ ନ ସରେ। ବର୍ଷାର ଟୁପୁରୁ ଟୁପୁରୁ ପାଣିରେ ସେ ଭିଜି ଭିଜି ଦାଣ୍ଡରେ ଓଦା ହୁଏ। ଯେତେବେଳେ ବର୍ଷା ଆକାଶରେ ଘୋଟି ଆସେ, ସେ ସବୁବେଳେ ଡେଇଁ ଡେଇଁ ବର୍ଷାରେ ଓଦା ହୁଏ। କାଗଜର ଡଙ୍ଗା କରି ସେଇ ବର୍ଷା ପାଣିରେ ସଦାସର୍ବଦା ଭସାଉଥାଏ। ଏ ହେଲା ଭସାଉଥାଏ। ପବନ ଯେତେବେଳେ ହେଉଛି, ତାଳ ଦେଇ ସେ ମୁଣ୍ଡ ହଲେଇ ଡଙ୍ଗାଟିକୁ ମଧ୍ୟ ଭାସି ଯାଉଥିଲା। ହେଲେ କାଗଜର ଡଙ୍ଗା ତାର ଶକ୍ତି କେତେ? ଭାସି ଭାସି ଯାଉ ଯାଉ ପାଣିରେ ଭିଜିଯାଇ ମିଳାଇଯାଏ। କୁନା ମନ ମନେ ମନ ମାନେ ନାହିଁ। ପୁଣି ରଫ୍ ଖାତାକୁ ଫର୍ଦ୍ଦ ଫର୍ଦ୍ଦ କରି କାଗଜକୁ ଚିରି ଡଙ୍ଗା ତିଆରି କରି ସେ ପାଣିରେ ଭସାଇଲା। ପ୍ରତ୍ୟେକ ଥର ସେ ସେଇ ଏକା କଥା କରୁଥାଏ। କିଛି ସମୟ ପରେ ସେ ସବୁ କାଗଜ, ରଫ୍ ଖାତାର କାଗଜ ପାଣିରେ ମିଳାଇଗଲା। କୁନା ମନ ଭାରି ଦୁଃଖ ହେଲା। କୁନା କହିଲା, ମୁଁ ଏତେ ପରିଶ୍ରମ କରି ଏ ବର୍ଷା ଜଳରେ ମୋର ସମସ୍ତ ରଫ୍ ଖାତାକୁ ଚିରି ମୁଁ ଡଙ୍ଗା ତିଆରି କଲି, ସବୁ ଗୋଟିକ ପରେ ଗୋଟିଏ ନଷ୍ଟ ହେବାକୁ ଲାଗୁଛି। ସେ ମନରେ ଦୁଃଖ କଲା। ଦିନେ କୁନା ଭାବିଲା, ଏ ବର୍ଷାରେ ଡଙ୍ଗା ଭସେଇବାରୁ ତା ଉପରେ ବର୍ଷା ପାଣି ପଡ଼ି ସେ ଶୀଘ୍ର ଭିଜି ଯାଉଛି। ତା ଛଡ଼ା କାଗଜ ସିନା ଶୀଘ୍ର ପାଣିରେ ମିଳେଇ ଯାଉଛି। ଏଥର ସେ ବାପାଙ୍କୁ କହି ଛୋଟ କାଠ ଡଙ୍ଗାଟେ ତିଆରି କରି ଆଣିବ। ଏହା ଭାବିଲା। ଛୋଟ ପିଲା ନା, ତା ବାପାକୁ କହିଲା ଗୋଟିଏ କାଠ ଡଙ୍ଗା ଆଣିବା ପାଇଁ। ତାକୁ ନେଇ ସେ ଗାଁ ପୋଖରୀରେ ଭସାଇବ। ତା ଡଙ୍ଗା ଆଉ ଓଦା ହେବନି କି ନଷ୍ଟ ହେବନି, ବରଂ ସେ ଏ କୂଳରୁ ଯାଇ ସେ କୂଳରେ ଲାଗିଯିବ। ବର୍ଷା ଛାଡ଼ିଗଲା। କୁନା ତା ବାପା ପାଖରେ ଅଳି କଲା। ଛୋଟ ପିଲା, ଗୋଟିଏ ବୋଲି ପୁଅ, ପୁଣି ଛୋଟବେଳୁ ସେ ଅତି ଗେଲବସରରେ ବଢ଼ିଥାଏ। ବାପା ତା କଥା ଆଉ ଭାଙ୍ଗି ପାରିଲେ ନାହିଁ। ବୁଝିଲ ପିଲାମାନେ, ବାପା ତାର କଥାକୁ ଆଉ ଭାଙ୍ଗି ପାରିଲେ ନାହିଁ। ଗୋଟିଏ ଛୋଟ କାଠ ଡଙ୍ଗା ତିଆରି କରି ଆଣିଲେ। ଡଙ୍ଗାଟି ପାଇ କୁନା ମନ ଭାରି ଖୁସି ହୋଇଗଲା। ଗାଁ ପୋଖରୀରେ ଯାଇ ଆନନ୍ଦରେ ଡଙ୍ଗାଟି ଭସାଇଲା। ଡଙ୍ଗାଟି ପବନରେ ଝୁଲି ଝୁଲି ଆଗକୁ ଆଗେଇ ଆଗେଇ ଚାଲିଥାଏ। କୁନା ତାଳି ମାରି ମଧ୍ୟ ନାଚୁଥିଲା। ହଠାତ୍ ଡଙ୍ଗାଟି ପୋଖରୀ ମଝିରେ ଅଟକିଗଲା। କୁନାର ମନ ଦୁଃଖ ହେଲା। ପୋଖରୀ ମଝିରେ ବହୁତ ପାଣି, କାତ ପାଇବନି। ସେ ଡଙ୍ଗାକୁ କୂଳକୁ ପଳାଇ ଆସିବାକୁ କହିଲା। ଛୋଟ ଡଙ୍ଗାଟି ହସି ହସି କହିଲା, କୁନା ଭାଇ, ମୁଁ ଡଙ୍ଗା ପାଣି ସୁଅରେ ପବନ ସାଥିରେ ତାଳ ଦେଇ ନାଚିପାରେ। ମୋର ନାଚିବାରେ ମୋର ଆନନ୍ଦ ଅଛି। ତୁମ ପାଖକୁ ଗଲେ କ'ଣ ମୁଁ ପାଇବି? ମୁଁ ଆଉ ତୁମ ପାଖକୁ ଫେରିଯିବିନି। ତମେ ଏଥର ଘରକୁ ଫେରିଯାଅ। ଡଙ୍ଗାଟି ଏଇଭଳି ହସି ହସିକିରି, କୁନା ଛୋଟ ପିଲା ନା, ତାକୁ ଏଇଭଳିଆ ଡଙ୍ଗାଟି କହିଲା। କୁନା ଅନେକ ବୁଝାଇଲା, ଡଙ୍ଗାଟି ତାକୁ ଉପହାସ କଲା। କୁନାକୁ ଡଙ୍ଗାର କଥା ସବୁ ଭାରି ବାଧିଲା। ସେ କାନ୍ଦି କାନ୍ଦି ଘରକୁ ଫେରିଆସିଲା। ଆଉ ସେ ଡଙ୍ଗାରେ ଭସାଇବ ନାହିଁ ବୋଲି ଶପଥ ନେଲା। କୁନାକୁ ମନ ଦୁଃଖରେ ଫେରି ଆସୁଥିବା ଦେଖି ଡଙ୍ଗାଟି ମନେ ମନେ ହସୁଥାଏ। କିଛି ସମୟ ପରେ ଜୋରରେ ପବନ ବହିବାକୁ ଲାଗିଲା। ଯେତେବେଳେ ଜୋର ପବନ ବହିଛି, ଡଙ୍ଗାଟିକୁ ଶୀଘ୍ର ଶୀଘ୍ର ଦୂରକୁ ଭସାଇ ନେଲା। ଡଙ୍ଗାଟିକୁ ଡର ମାଡ଼ିଲା। ସେ କୁନା ଭାଇ, କୁନା ଭାଇ ବୋଲି ଡାକ ଛାଡ଼ିଲା ଡଙ୍ଗାଟି। କୁନା ସେତେବେଳକୁ ଚାଲି ଯାଇଥିଲା। ଡଙ୍ଗାଟି ସେମିତି କିଛି ଦୂର ଭାସିଯାଇ କିଛି ଗୋଟିଏ ଓଜନିଆ ଶକ୍ତ ବସ୍ତୁରେ ଧକ୍କା ଖାଇ ଭାଙ୍ଗିଗଲା। ବିକଳ ହୋଇ କାନ୍ଦିବାକୁ ଲାଗିଲା। ନିଜର ଭୁଲ ବୁଝିପାରିଲା, ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡଙ୍ଗାଟି ଭାବୁଥିଲା, ସେ ଯଦି କୁନା କଥାରେ ତା ପାଖକୁ ଫେରି ଯାଇଥାନ୍ତା, ତାକୁ ଏମିତି ଦୁଃଖ ସହିବାକୁ ହୋଇଥାନ୍ତା। କୁନା ଆଗରେ ସେ ଆଉ କେଉଁଠି ଏପରି ଅସୁବିଧାରେ ସମ୍ମୁଖୀନ ହୋଇଥିଲେ କୁନା ଚଟାପଟ ତାକୁ ପାଣିରୁ ଛାଣି ଅଣ୍ଟାରୁ ଗାମୁଛା କାଢ଼ି ପୋଛି ପକାଇଥାନ୍ତା। ତାକୁ ନେଇ ଚୁଲି ପାଖେ କିମ୍ବା କେଉଁ ଭେଡ଼ା ଉପରେ ଖରାରେ ରଖି ଶୁଖାଇ ଦେଇଥାନ୍ତା। ତା ବାପାଙ୍କ ପାଖରେ ତାକୁ ସଜାଡ଼ି ଆଣିବାକୁ ଅଳି କରିଥାନ୍ତା। କିନ୍ତୁ ଡଙ୍ଗାଟି ସେତେବେଳକୁ ଆସ୍ତେ ଆସ୍ତେ ପାଣିରେ ବୁଡ଼ି ଯାଉଥିଲା। ଏଣୁ ଆମର ଭଲ ମନ୍ଦ ବିଚାର କରୁଥିବା କଥା, କାହାର କଥା ଅମାନ୍ୟ କରିବା ଉଚିତ ନୁହେଁ। ଯିଏ ଅମାନ୍ୟ କରିବ, କୁନା ଡଙ୍ଗା ପରି ନିଶ୍ଚୟ ହଇରାଣ ହୋଇବ। ଆମେ ସଦାସର୍ବଦା ଆମେ ଯଦି ଭଲ ମନ୍ଦ ଚିନ୍ତା କରିବା, ଆମେ ଏଇ ଡଙ୍ଗା କାଠର ଯେଉଁ କୁନି ଡଙ୍ଗାଟି ଥିଲା କୁନାର, ତା ଭଳି ଦଶା ଆମର ହେବନି। ସେ କେତେ ସ୍ୱାର୍ଥପର ହୋଇ ନିଜ ସୁଖରେ ପାଣିରେ ଭାସିବ ବୋଲି ଚିନ୍ତା କରୁଥିଲା, କିନ୍ତୁ ହେଲେ କ'ଣ ହେବ, ଓଜନିଆ ପଦାର୍ଥରେ ମାଡ଼ ହେଲା, ଡଙ୍ଗାଟି ବୁଡ଼ିଗଲା। କୁନା କେତେ ବିକଳରେ ତାକୁ ଡାକିଛି, କୁନାର କଥା ସେ ଶୁଣି ନାହିଁ। ଯଦି ସେ କୁନାର କଥାକୁ ଶୁଣିଥାନ୍ତା, ତାହେଲେ ଆଜି ସେ ବୁଡ଼ି ଯାଇନଥାନ୍ତା। ତେଣୁ ମୋର ଏଠି କହିବାର କଥା, ଆମେମାନେ ସଦାସର୍ବଦା ଯଦି ଗୁରୁଜନମାନଙ୍କର କଥାକୁ ଯଥା ଶକ୍ତି ଅନୁସାରେ ସମ୍ମାନ ଦେବା ଏବଂ ପ୍ରତ୍ୟେକ କଥାକୁ ତର୍ଜମା କରିବା, ଛୋଟ ହଉ ବଡ଼ ହଉ, ଯିଏ ଆମକୁ ଯେଉଁ କଥା କହୁଛି ତାକୁ ତର୍ଜମା କରିବା, ବିଚାର କରିବା, ତେବେ ଡଙ୍ଗା ପରି ପରିଣାମ ଆମକୁ ଭୋଗିବାକୁ ପଡ଼ିବ ନାହିଁ। ତେଣୁ ଆମେ ଏଇ ଜଗନ୍ନାଥଙ୍କ ପାଖରେ ଶପଥ ନେବା, ସବୁବେଳେ ପିତା ମାତା ଗୁରୁ ଗୁରୁଜନ ସମସ୍ତଙ୍କ କଥାକୁ ଆମେ ସମ୍ମାନ ଦେଇ ମାନିବା, ତର୍ଜମା କରିବା, ବିଚାର କରି ପ୍ରତ୍ୟେକ କର୍ମ ଯଦି କରିବା, ତେବେ ଆମର ଏଭଳି ହଇରାଣ ହେବ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।